ଏଥୁ ଅନ୍ତେ ମନ ଦେଇ ଶୁଣ ସର୍ବନର। ବ୍ରହ୍ମା ଗଲା ପରେ ସେହିଠାରେ ରତ୍ନାକର ମରା ମରା ବୋଲି ଅତି ଦୃଢ଼େ ଜପ କଲା। ମରା ଶବ୍ଦ ଜପୁ ଜପୁ ରାମ ରାମ ହେଲା। ଉଚ୍ଚାରନ୍ତେ ରାମ ନାମ ପାପ କ୍ଷୟ ଗଲା। ଦୃଢ଼େ ଜପ କରି ବାହ୍ୟ ଜ୍ଞାନ ପାସୋରିଲା। ରହିଲେ ନିଶ୍ଚଳ ହୋଇ କାଷ୍ଠା ପରି ଯେହୁଁ। ଉଇ ଆସି ତା ଉପରେ ହୁଙ୍କା କଲେ ତହୁଁ। ରକ୍ତ ମାଂସ ଖାଇବାରୁ ଅସ୍ଥି ଶେଷ ଥିଲା। ରାମ ନାମ ପ୍ରଭାବରୁ ଜୀବନ ନ ଗଲା। ହୁଙ୍କାର ଭିତରେ ଥାଇ ଜପେ ରାମ ନାମ। ବହୁ ବର୍ଷ ସେହିଠାରେ ହେଲା ବ୍ୟତିକ୍ରମ। 60 ସହସ୍ର ବର୍ଷ ଗଣିବାରେ ହେଲା। ନିମିଷକେ ସେ ସରିକି ବ୍ରହ୍ମାଙ୍କୁ ହୋଇଲା। ମନେ ପଡ଼ିବାରୁ ବ୍ରହ୍ମା ଚଳିଲେ ସତ୍ୱରେ। ପ୍ରବେଶ ହୋଇଲେ ଯହିଁ ଥିଲା ରତ୍ନାକର। ହୁଙ୍କାର ଭିତରେ ଶୁଭୁଅଛି ରାମ ନାମ। ଲତା ଭେଢ଼ି ପୁଷ୍ପ ଫଳ ଦିଶେ ମନୋରମ। ଦେଖି ଧାତା ମନେ ହେଲେ ପରମ ସନ୍ତୋଷ। ଡାକ ଦେଲେ ରତ୍ନାକର ବେଗେ ଉଠି ଆସ। ପାପରାଶି ଭସ୍ମୀଭୂତ ହୋଇଲା ତୁମ୍ଭର। ଉଠି ଆସ ମହାତ୍ମା ପାଶକୁ ଆମ୍ଭର। ବ୍ରହ୍ମାବାକ୍ୟ ଜ୍ଞାନୋଦୟ ହୋଇଲା ତାଙ୍କର। ହୁଙ୍କା ମଧ୍ୟୁ ବାହାରିଲେ ଯେହ୍ନେ ଦିବାକର। ଆଗେ ଦେଖି ବ୍ରହ୍ମାଙ୍କର ଚରଣ ବନ୍ଦିଲେ। ଆଶ୍ୱାସନା କରି ଧାତା ତାହାକୁ ଚାହିଁଲେ। ବାଲ୍ମୀକି ମଧ୍ୟରୁ ତୁମ୍ଭେ ହୋଇଲ ବାହାର। ଦ୍ୱିତୀୟ ଜନମ ଆଜି ହୋଇଲା ତୁମ୍ଭର। ବାଲ୍ମୀକ ବୋଲି ନାମ ତୁମ୍ଭର ହୋଇବ। ଋଷିଗଣ ମଧ୍ୟେ ତୁମ୍ଭେ ଶ୍ରେଷ୍ଠ ବୋଲାଇବ। ରାମ ନାମ ପ୍ରଭାବରୁ ହେଲେ ବ୍ରହ୍ମ ଋଷି। ଯୁଗେ ଯୁଗେ ରହିଥିବ ରାମ ନାମ ଘୋଷି। ବାଲ୍ମୀକ ରାମାୟଣ କରିବ ରଚନା। ଜଗତରେ ବୋଲାଇବ ତୁମ୍ଭେ ମହାତ୍ମା। ଏତେ କହି ବ୍ରହ୍ମା ଗଲେ ଚଢ଼ି ହଂସ ଯାନ। ଏଥୁ ଅନ୍ତେ ଯାହା ହେଲା ମନ ଦେଇ ଶୁଣ। ତହି ପରେ ବାଲ୍ମୀକ ତହୁଁ ଚଳିଗଲେ। ପୁଣ୍ୟସ୍ଥାନ ଦେଖି ଏକ କୁଟୀର ରଚିଲେ। ସେ କୁଟୀରେ ଥାଇ ରାମ ନାମ ଜପୁଥାନ୍ତି। ତାଙ୍କ ଶିଷ୍ୟ ହେଲେ ଆସି ଭରଦ୍ୱାଜ ଯତି। ଫଳମୂଳ ଖାଇ ଗୁରୁ ଶିଷ୍ୟ ସେହିଠାରେ ରହିଥାନ୍ତି ରାମ ନାମ ଜପି ହୃଦୟରେ। ବାଲ୍ମୀକି ଆଖ୍ୟାନ ଏହୁ ଅପୂର୍ବ ଚରିତ୍ର। ଶ୍ରୀରାମ ନାମ ମହିମା ଯହିଁରେ ବିଖ୍ୟାତ। ପଢ଼ନ୍ତେ ଶୁଣନ୍ତେ ପାପ ରାଶି କ୍ଷୟ ଯାଏ। ରାମ ନାମ ଶ୍ରବଣରେ ପାପୀ ମୁକ୍ତ ପାଏ। ସେହି ରାମ ନାମ ହୃଦେ ଧ୍ୟାଇ ରତ୍ନାକର ଭାବୁଅଛି ଏ ସଂସାର ହୋଇବାକୁ ପାର।